ଏଣିକି ଶିମିଳିପାଳ ଅଭୟାରଣ୍ୟରେ ବାଘଙ୍କ ଉପରେ ଡ୍ରୋନ୍ କ୍ୟାମେରା ନଜର ରଖିବ। ଅଭୟାରଣ୍ୟ ମଧ୍ୟରେ ବାଘ ନିର୍ଭୟରେ ବିଚରଣ କରୁଛନ୍ତି କି ନାହିଁ, ତାହା ଏବେ ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ଜାଣିହେବ। କେବଳ ବାଘ ନୁହନ୍ତି, ଅନ୍ୟ ବନ୍ୟଜନ୍ତୁ ଓ ଶିକାରୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ। ରକ୍ଷା ମନ୍ତ୍ରଣାଳୟ, ଗୃହ ବିଭାଗ ଓ ନଗର ଉନ୍ନୟନ ବିଭାଗ ବାଘର ସୁରକ୍ଷା ପାଇଁ ଶିମିଳିପାଳରେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ଅନୁମତି ଦେଇଛନ୍ତି। ଡ୍ରୋନ୍ ଉଡ଼ାଣର ଉତ୍ତୋଳିତ ଚିତ୍ରକୁ ନେଇ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏକ ଇ ବାର୍ଡ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ ସିସିଟିଭି ଦ୍ୱାରା ଶିମିଳିପାଳରେ ବାଘର ଉପସ୍ଥିତି ଦେଖାଯାଉଥିଲା। ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷଣ ହରିଶ୍ଚନ୍ଦ୍ର ବିଷ୍ଟ କହିଛନ୍ତି, ଅଭୟାରଣ୍ୟର ସବୁ ସ୍ଥାନକୁ ଯାତାୟାତ ସୁବିଧା ନାହିଁ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଚାଲିକରି ଯିବା ମଧ୍ୟ କଷ୍ଟକର। ଏପରି ସ୍ଥାନରେ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇପାରିବ। ଯେଉଁ ଅଞ୍ଚଳରେ ସେମାନଙ୍କ ଗତିବିଧି ରହୁଛି, ତାହା ମଧ୍ୟ ଜାଣିହେବ। ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ଡ୍ରୋନ୍ କ୍ୟାମେରା ଦ୍ୱାରା 2750 ବର୍ଗ କିଲୋମିଟର ଶିମିଳିପାଳର କୋର୍ ଏରିଆ ଓ ବଫର ଏରିଆ ଉପରେ ନଜର ରଖାଯିବ ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଡେପ୍ୟୁଟି ଡାଇରେକ୍ଟର ଅଜିତ ଶତପଥୀ କହିଛନ୍ତି। Bureau report, metro TV.